ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ କଥା ହେବା ଆଉ ଗୋଟେ ରିକ୍ୱେଷ୍ଟେଡ୍ ଟପିକ୍ ଉପରେ। ତ ଫ୍ରେଣ୍ଡସ୍, ଆଜିର ରିକ୍ୱେଷ୍ଟେଡ୍ ଟପିକ୍ ହେଉଛି ପିମ୍ପଲ୍ସ ଉପରେ। ତ ଫ୍ରେଣ୍ଡସ୍, ବହୁତ ରିକ୍ୱେଷ୍ଟ ଆସିଛି କି ମ୍ୟାମ୍, ସମର ଆସିଲାଣି ଆଣ୍ଡ ଆମର ଫେସ୍ରେ ପିମ୍ପଲ୍ସ ଷ୍ଟାର୍ଟ ହେଲାଣି ଆଣ୍ଡ ଯୋଉ ଛୋଟ ଛୋଟ ଘିମିରି ଟାଇପ୍ର ପିମ୍ପଲ୍ସ ହୁଏ, ସେଗୁଡ଼ାକ ମଧ୍ୟ ଷ୍ଟାର୍ଟ ହେଲାଣି। ବହୁତ ଜଣଙ୍କର କ'ଣ ହୁଏ ଏଇ ସମରରେ, ଇଭେନ୍ ମୋର ମଧ୍ୟ କ'ଣ ହୁଏ, ଆମର ଯୋଉ ଲିପ୍ସ ତଳ ସାଇଡ୍ରେ ଏଇଠି ଯେ ଏଇ ଜାଗାରେ କ'ଣ ହୁଏ, ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ର ଆସିଯାଏ। ତାପରେ ନୋଜ୍ ଏରିଆରେ ଆସିଯାଏ ଆଣ୍ଡ ଫୋରହେଡ୍ ଏରିଆରେ ଆମର ପିମ୍ପଲ୍ସ ଆସିଯାଏ। ତ ଏହି ଯୋଉ ଛୋଟ ଛୋଟ ପିମ୍ପଲ୍ସକୁ ରିମୁଭ୍ କରିବା ପାଇଁ ଆଜି ଗୋଟେ ମୁଁ ସିମ୍ପଲ ରେମେଡି ନେଇକି ଆସିଛି, ବହୁତ ହି ଇଜି ରେମେଡି। ଆପଣ ସମସ୍ତେ କହିବେ ଏତେ ଇଜି ରେମେଡି କି ନିଶ୍ଚୟ ଆପଣ ସମସ୍ତେ ଗୋଟେ ଥର ଟ୍ରାଏ କରିବାକୁ ଚାହିଁବେ। ଏଇ ରେମେଡି ଆପଣମାନେ ଯଦି ବହୁତ ଅଧିକ ପିମ୍ପଲ୍ସ ଅଛି, ସେତେବେଳେ ଆପଣ ୟୁଜ୍ କରିପାରିବେ। ଏହି ଯେ ରେମେଡି ଆମେ ଆଜି ବନେଇବା, ସେଟାକୁ କେମିତି କ'ଣ ଲଗେଇବାର ଅଛି, କେତେବେଳେ, ମୁଁ ଭିଡ଼ିଓ ଏଣ୍ଡରେ କହିବି। ଫର୍ଷ୍ଟ ଏହାର ବେନିଫିଟ୍ସ କିଛି ଜାଣିଦେବା, ତାପରେ ଏଇଟାକୁ କ'ଣ ଆପ୍ଲାଏ କଲେ କ'ଣ କେତେଟା ବେନିଫିଟ୍ ଆମକୁ ମିଳିବ, କେତେ ଦିନ ରିଜଲ୍ଟସ୍ ମିଳିବ, ଏଗୁଡ଼ା ଫର୍ଷ୍ଟ ଆମେ ଜାଣିନେବା। ତ ଏହି ରେମେଡି ବନେଇବା ପାଇଁ ଆମକୁ ମାତ୍ର 2ଟା ଇନଗ୍ରିଡିଏଣ୍ଟ ଦରକାର। ଯେତିକି ଜିନିଷ ମୁଁ ଆପଣମାନଙ୍କୁ କହିବି, ସବୁ ଆପଣଙ୍କ ଘରେ ଇଜିଲି ଆଭେଲେବଲ୍ ଥିବ। ମୁଁ ବାହାରୁ କିଛି ବି ଆପଣମାନଙ୍କୁ କହିବିନି ଆଡ୍ କରିବା ପାଇଁ। ଘରୁଆ ଜିନିଷ ୟୁଜ୍ କରିକି ଆଜି ଆମେ ପିମ୍ପଲ୍ସକୁ ଠିକ୍ କରିବା। ଆଉ ଏହି ଯୋଉ ପିମ୍ପଲ୍ସ ହଉଛି ସମରରେ, କ'ଣ ହୁଏ ନା, ଅଧିକ ୱାଟର ନ ପିଇବା ଫଳରେ ବା ଆପଣ ଯଦି ବାହାରକୁ ଯାଉଛନ୍ତି, ପ୍ରପର ସ୍କିନ୍ କେୟାର ଯଦି ନ ନେଉ, ସେତେବେଳେ ମଧ୍ୟ ଆପଣଙ୍କ ପିମ୍ପଲ୍ସର ପ୍ରୋବ୍ଲେମ ଆସିଯାଇପାରେ। ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି, ସେ ଟାଇମରେ ସନସ୍କ୍ରିନ୍ ମଷ୍ଟ ଆପ୍ଲାଏ କରନ୍ତୁ। ସନସ୍କ୍ରିନ୍ ଆପଣମାନଙ୍କୁ ସନ୍ରୁ ପ୍ରୋଟେକ୍ଟ କରେ, ଆପଣଙ୍କ ସନ୍ରୁ ସନ୍ ଟ୍ୟାନ୍କୁ ରିମୁଭ୍ କରେ ଆଣ୍ଡ ଆପଣଙ୍କ ଫେସ୍କୁ ଡଲ୍ ହେବାକୁ ଦେବେ ନା, ହାଇଡ୍ରେଟ୍ କରିକି ରଖିଥାଏ। ତ ଆପଣ କ'ଣ କରିବେ, ସବୁବେଳେ ବାହାରକୁ ଯଦି ଯାଉଛନ୍ତି, ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ। ତାପରେ ଯେତେବେଳେ ଆପଣମାନେ ଘରକୁ ରିଟର୍ନ ହଉଛନ୍ତି, ସେ ଟାଇମରେ ଆପଣମାନେ ଫର୍ଷ୍ଟ ଟିକେ ଟାଇମ୍ ନିଜ ଫେସ୍କୁ ମାନେ ଥଣ୍ଡା ହେବାକୁ ଦିଅନ୍ତୁ। ମାନେ ଡାଇରେକ୍ଟ ଆପଣମାନେ କେବେ ବି ଗରମ ଆସିକି ଫେସ୍କୁ ଧୋଇବେନି, ଟିକେ ୱେଟ୍ କରିଦିଅନ୍ତୁ। ତାପରେ ଆପଣମାନେ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ। ତାପରେ କୌଣସି ଗୋଟେ ଭଲ ସୁଦିଂ ଟୋନର ଆପଣମାନେ ଫେସ୍କୁ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅଲରେଡି ଗୋଟେ ସେୟାର କଲି କୁକୁମ୍ବର ଟୋନର। ସେଇ ଟୋନର ମଧ୍ୟ ଆପଣମାନେ ଏଇ ସମୟରେ ୟୁଜ୍ କରିପାରିବେ। ପିମ୍ପଲ୍ସକୁ ରିମୁଭ୍ କରିବା ପାଇଁ ସେଟା ମଧ୍ୟ ବହୁତ ବଢିଆ ୱାର୍କ କରିବ। ତ ଏବେ ଆମେ ଜାଣିବା ଗୋଟେ ରେମେଡି, ମାନେ ଏଇଟାକୁ ଆପଣମାନଙ୍କୁ ଓନ୍ଲି ନାଇଟ୍ରେ ଆପ୍ଲାଏ କରିଛି, ମାନେ ଜଷ୍ଟ ରାତିରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିକି ଶୋଇବାର ଅଛି। ଏଇଟା ଗୋଟେ ଭଲ ସିରମ୍, ଭଲ ମଏଶ୍ଚରାଇଜର, ଭଲ ନାଇଟ୍ କ୍ରିମ୍, ଭଲ ନାଇଟ୍ ସିରମ୍ ରୂପରେ କାମ କରିବ ଆଣ୍ଡ ଆପଣଙ୍କ ଫେସ୍ରୁ ଯାହା ବି ପିମ୍ପଲ୍ସ ଅଛି, ଛୋଟ ଛୋଟ ବମ୍ପସ ଅଛି ବା ଯୋଉ ଛୋଟ ଟିନି ବମ୍ପସ ହୁଏ, ସେଗୁଡାକ ମଧ୍ୟ କ୍ଲିୟର କରିବା ପାଇଁ ହେଲ୍ପ କରିବ। ସ୍କିନ୍ ଭଳିଆ ସ୍କିନ୍ ଗୋଟେ ସ୍ମୁଥ ଇଭେନ୍ ଟେକ୍ସଚର ଗୋଟେ ଆସେ ଯେ ଚାହୁଁଛନ୍ତି ଆପଣମାନେ, ଗୋଟେ କ୍ଲିୟର ସ୍ପଟଲେସ୍ ସ୍କିନ୍ ଚାହୁଁଛନ୍ତି, ତ ଆପଣମାନେ ଏଇ ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ବେଶୀ କଥା ନୁହେଁ କି ଆଜିର ରେମେଡି ଷ୍ଟାର୍ଟ କରିବା। ରେମେଡି ଷ୍ଟାର୍ଟ କରିବା ଆଗରୁ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ବଟନରେ ପ୍ରେସ୍ କରିବେ, ଯାହା ଫଳରେ ମୋର ସବୁ ନୂଆ ନୂଆ ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ବନାଇବା ପାଇଁ, ପିମ୍ପଲ୍ସକୁ ରିମୁଭ୍ କରିବା ପାଇଁ ଆମକୁ ଦରକାର ଆଲୋଭେରା ଜେଲ୍। ତ ଫର୍ଷ୍ଟ ଏଠି ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ ୟୁଜ୍ କରୁଛି। ଏଇଟା ଆପଣମାନେ ମାର୍କେଟର ଯେକୌଣସି ବ୍ରାଣ୍ଡର, ୱାଓ ହଉ ବା ଆପଣ ମାମା ଆର୍ଥର ହଉ ବା ଆପଣ ପତଞ୍ଜଲିର ହଉ, ଯେକୌଣସି ଦେଖ, ଆପଣ ସମସ୍ତେ ଜାଣିଛନ୍ତି ମୁଁ ପତଞ୍ଜଲିର ସବୁବେଳେ ୟୁଜ୍ କରେ। ତ ଆପଣମାନେ ପତଞ୍ଜଲିର ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ଏଇଠି ମୁଁ ଆପୋଲୋର ଆଲୋଭେରା ଜେଲ୍କୁ ୟୁଜ୍ କରୁଛି ଏବେ ରିସେଣ୍ଟଲି। ମୋତେ ଏଇଟା ବହୁତ ଭଲ ସୁଟ୍ କରୁଛି, ତ ମୁଁ ଏଇଟା ନୂଆ ବଟଲ୍ ଆଉ ଗୋଟେ ମଗେଇଛି। ତ ପାଖାପାଖି 1 ଟି ସ୍ପୁନ୍, ଆମେ ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍ ନେଇଯିବା। ଦେଖନ୍ତୁ, ଏଇଠି ମୁଁ 1 ଟି ସ୍ପୁନ୍ ଆଲୋଭେରା ଜେଲ୍ ନେଇଗଲି। ଆପଣମାନେ ପୁରା ଭରିକି ଗୋଟେ ସ୍ପୁନ୍ ନେବେ। ତାପରେ ଏଥିରେ ଆମେ ଆଡ଼୍ କରିବା ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ। ତ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ହନି। ତ ହନି ମୁଁ କ'ଣ କରିବି, ହାଫ୍ ଟି ସ୍ପୁନ୍ ଆଡ଼୍ କରିବି। ଏଇଟା ପିଓର ହନି, ମାନେ ଘରର ତିଆରି, ଯେଉଁ ଗାଁରେ ତିଆରି ହୁଏ ପିଓର ହନି, ସେଇଟା ପିଓର ହନି ଏଇଟା ପୁରା। ତ ଏଇଠି ମୁଁ ପାଖାପାଖି ହାଫ୍ ଟି ସ୍ପୁନ୍ ପିଓର ହନି ନେଇଛି। ଏବେ ଏ ଦୁଇଟା ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଆମର ଏହି ରେମେଡ଼ି ପୁରାପୁରି ତିଆରି। ଏଇଟା ଫେସ୍ରେ ଆପ୍ଲାଏ କରିବା ପାଇଁ ପୁରାପୁରି ତିଆରି ହେଇଯାଇଛି। ତ ଚାଲନ୍ତୁ, ଏଇଟା କେମିତି କ'ଣ ଆପ୍ଲାଏ କରିବା, ଏଇଟା ଦେଖିନେବା। ତ ଫାର୍ଷ୍ଟ ଆମେ ରେମେଡ଼ିକୁ ବନେଇବା ଦେଖିଲେ, ଏବେ ଆମେ ଦେଖିବା ଆପ୍ଲାଏ କେମିତି କରିବା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କ ଯୋଉ ଫେସ୍ରେ ମଧ୍ୟ ଆପ୍ଲାଏ କରିକି ଦେଖେଇଲି। ତ ଏଇଟାକୁ ଆପଣମାନେ ଓନ୍ଲି ନାଇଟ୍ ଟାଇମ୍ରେ ଆପ୍ଲାଏ କରିବେ ଆପଣଙ୍କ ଫେସ୍ରେ। ଯଦି ଆପଣମାନେ କିଛି ଗୋଟେ ଭଲ ସିରମ୍ ଖୋଜୁଛନ୍ତି ବା ଆପଣ କିଛି ଗୋଟେ ଭଲ ନାଇଟ୍ରେ, ଆପଣମାନେ ବହୁତ ସାରା ଦେଖ ନାଇଟ୍ କ୍ରିମ୍ ଅଛି, ତ ଆପଣମାନେ ଡରୁଛନ୍ତି କୌଣସି ନାଇଟ୍ କ୍ରିମ୍ ଏଇ ସମରରେ ଲଗେଇବାକୁ, ଫେସ୍କୁ ସୁଟ୍ ହବ କି ନାହିଁ, ଫେସ୍ ଅଏଲି ହେଇଯିବ, ଏସବୁ ପାଇଁ ଯଦି ଡରୁଛନ୍ତି ଆପଣମାନେ, ତ ଆଜିର ଏହି ଯୋଉ ରେମେଡି ମୁଁ ଆପଣମାନଙ୍କୁ ବନେଇକି ଦେଖିଲି, ଏଇଟା ଆପଣମାନେ as a night serum, night cream, night moisturizer ଉପରେ ମଧ୍ୟ ଆପଣମାନେ ଯୋଉ ଫେସ୍ରେ ଆପ୍ଲାଏ କରିପାରିବେ।
ତା ସହିତ ଆପଣଙ୍କ ଫେସ୍ରୁ ପିମ୍ପଲ୍ସକୁ ମଧ୍ୟ ରିମୁଭ୍ କରିବା ପାଇଁ ଏଇଟା 100% ୱାର୍କ କରିବ। ତ ଏହି ରେମେଡିକୁ ଆପଣମାନଙ୍କୁ କେମିତି କ'ଣ ଆପ୍ଲାଏ କରେ, ସେଇଟା ମୁଁ ଫୁଲ୍ ପ୍ରୋସିଜର ଆପଣମାନଙ୍କୁ କହିଲି। ତ ଏଇଟା boys and girls both use କରିପାରିବେ। ଯଦି ବଏଜ୍ ମାନଙ୍କ ଫେସ୍ରେ ଦେଖନ୍ତୁ, ଏହି ସମୟରେ କ'ଣ ଫେସ୍ରେ ପିମ୍ପଲ୍ସ ପଳା ଆସେ, କାହିଁକି ନା କମ୍ ପାଣି ପିଇବା ଯୋଗୁରୁ, ବାହାରେ ବହୁତ ଖରାରେ ବୁଲିବା ଯୋଗୁରୁ, ଏସବୁ ମାନେ କାରଣରୁ ଆପଣଙ୍କ ଫେସ୍ରେ, ବଏଜ୍ ମାନଙ୍କ ଫେସ୍ରେ ବହୁତ ଶୀଘ୍ର ପିମ୍ପଲ୍ସ ଆସିଯାଏ। ତ ଆପଣମାନେ ମଧ୍ୟ ଆଟଲିଷ୍ଟ ସବୁ ଜିନିଷ ୟୁଜ୍ ନ କରିଲେ ମଧ୍ୟ ଆଟଲିଷ୍ଟ ରାତିରେ ଆପଣମାନେ ଏହି ଯେଉଁ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି ରେମେଡି, ଏଟାକୁ ବନେଇକି ୟୁଜ୍ କରନ୍ତୁ। ଓନ୍ଲି ନାଇଟ୍ରେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ କେତେ ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ। ମାତ୍ର 3 ଦିନରେ ଆପଣମାନେ ସଲ୍ୟୁସନ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ 3 ଦିନରେ ନିଜ ପିମ୍ପଲ୍ସକୁ ଠିକ୍ କରିବାକୁ ଚାହୁଁଛନ୍ତି, ତ ଆଜି ହିଁ ଏଇ ରେମେଡିକୁ ବନାନ୍ତୁ ଆଉ ନିଜ ଫେସ୍ରେ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ ଇନଗ୍ରିଡ଼ିଏଣ୍ଟ, ଆପଣ ସମସ୍ତଙ୍କ ଘରେ ଇଜିଲି ଥିବ। ତ ଆଜି ବନେଇକି ପ୍ରିପେୟାର କରନ୍ତୁ ଆଣ୍ଡ ଆପ୍ଲାଏ କରନ୍ତୁ। 3 ଦିନ ପରେ ରେଜଲ୍ଟ ଆପଣମାନେ ନିଜେ ଦେଖିବେ କି ଆପଣଙ୍କ ଫେସ୍ରେ ଯାହା ବି ପିମ୍ପଲ୍ସ ସ୍ପଟ୍ସ ଅଛି ବା ଛୋଟ ଛୋଟ ପିମ୍ପଲ୍ସ ସବୁ ରିମୁଭ୍ ହେଇଯାଇଥିବ। ଏହି ରେମେଡିକୁ ଆପଣମାନେ ବଏଜ୍, ଗର୍ଲସ ବୋଥ୍ ୟୁଜ୍ କରିପାରିବେ ଆଣ୍ଡ ଏଇଟାକୁ ବନେଇକି ଆପଣମାନେ ମିନିମମ୍ 3 ଟୁ 4 ଡେଜ୍ ହିଁ ଷ୍ଟୋର କରିକି ରଖିପାରିବେ। ତାଠୁ ଅଧିକ ଷ୍ଟୋର କରି ରଖିବେନି। ଆଉ ଏଟାକୁ ଆପଣମାନେ ଫ୍ରିଜରେ ହିଁ ଷ୍ଟୋର କରିକି ରଖିବେ, ବାହାରେ ବିଲକୁଲ ବି ଷ୍ଟୋର କରିବେନି। ବାହାରେ ରଖିଲେ ଏଇଟା ଖରାପ ହେଇଯାଏ ଚାନ୍ସେସ୍ ବହୁତ ଅଧିକ ଥାଏ। ସେଥିପାଇଁ ଆପଣମାନେ ଫ୍ରିଜରେ ଷ୍ଟୋର କରିକିରି 3ରୁ 4 ଦିନ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ସେଥିପାଇଁ ଯେତିକି କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ ବନେଇକି ଦେଖିଲି, ଆପଣମାନେ ସେତିକି ହିଁ ବନେଇବେ। ସେତିକି ମିନିମମ୍ ଆପଣଙ୍କ 3ରୁ 4 ଦିନ ଆରାମସେ ଯିବ। 3ରୁ 4 ଦିନ ହେଇଯିବା ପରେ ଆପଣମାନେ ପୁଣି ନୂଆ ବ୍ୟାଚ୍ ବନେଇକି ଏଟାକୁ ୟୁଜ୍ କରିପାରିବେ। ତ ଏମିତି ଆପଣମାନଙ୍କୁ ରେଗୁଲାର ମାନେ ୱିକ୍ରେ ଡେଲି ଗୋଟେ ୱିକ୍ ଆପଣମାନେ ପୁରା ୟୁଜ୍ କରନ୍ତୁ। ଗୋଟେ ୱିକ୍ରେ ଆପଣମାନେ ଦେଖିବେ, ତାପରେ ଆପଣମାନଙ୍କୁ କିଛି ଲଗେଇବା ଦରକାର ହିଁ ନାହିଁ। ଆପଣଙ୍କ ଫେସ୍ ଏତେ ଗ୍ଲୋଇଂ ହବ ଆଣ୍ଡ ଆପଣଙ୍କ ଫେସ୍ ଏତେ ଇନଷ୍ଟାଣ୍ଟଲି ଗୋଟେ ସ୍ପଟଲେସ୍ ସ୍କିନ୍ ଯେମିତି ହୁଏ ସେମିତି ହୁଏ। ଆପଣଙ୍କ ଫେସ୍ ସବୁ ପିମ୍ପଲ୍ସ ମଧ୍ୟ ରିମୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଅଧିକରୁ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗେ ତଳେ କମେଣ୍ଟ କରିକି ମୋତେ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖା, ସେଟା ମୋତେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ମୋତେ ଫେସବୁକ୍ ପେଜରେ ଆପଣମାନେ ଜ୍ୟୋତି ଜ୍ୟୋତ୍ସ୍ନାରେ ସର୍ଚ୍ଚ କରି ଫଲୋ କରନ୍ତୁ। ସେଇଠି ଆପଣଙ୍କ ଯାହା ବି କ୍ୱେଶ୍ଚନ୍ ଅଛି, କ୍ୱେରି ଅଛି, ମୋତେ ପଚାରି ପାରିବେ। ତା ସହିତ ମୋତେ ଆପଣମାନେ ଇନଷ୍ଟାରେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରିକି ମଧ୍ୟ ଫଲୋ କରିପାରିବେ। ସେଇଠି ମଧ୍ୟ ଆପଣଙ୍କ ସବୁ କ୍ୱେଶ୍ଚନ୍ ଆନ୍ସରର ମୁଁ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।